ଭୁବନେଶ୍ୱର 46 ନମ୍ବର ୱାର୍ଡର ବିଜେଡିର କର୍ପୋରେଟର ପ୍ରାର୍ଥିନୀ ଶ୍ରୀମତୀ ପୁଷ୍ପଲତା ମହାରଥୀ ଏବଂ ଭୁବନେଶ୍ୱର ମେୟର ପ୍ରାର୍ଥିନୀ ଶ୍ରୀମତୀ ସୁଲୋଚନା ଦାସ ଆଜି ୟୁନିଟ୍ 6 ନମ୍ବର ବିଜୁ ପଡ଼ିଆ ବସ୍ତିଠାରେ ଏକ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଉପସ୍ଥିତ ରହି ସଭାରେ ଉଦ୍ବୋଧନ ଦେଇଥିଲେ। ସେ ଲୋକମାନଙ୍କ ସହ ସାଥୀ ହୋଇ ରହିବାକୁ ପ୍ରତିଶ୍ରୁତି ଦେଇ ସେମାନଙ୍କ ଅଭାବ ଅସୁବିଧା ସମୟରେ ସେମାନଙ୍କ ନିକଟରେ ଛିଡ଼ା ହେବେ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅଞ୍ଚଳ ଲୋକଙ୍କ ପାଇଁ କରିଥିବା କାମ ବିଷୟରେ ସୂଚନା ଦେଇଥିଲେ। ଶ୍ରୀମତୀ ଦାସ ଜିତିବା ପରେ ମହିଳାମାନଙ୍କୁ କିଭଳି ପ୍ରକାର ସ୍ୱାବଲମ୍ବୀ କରାଇପାରିବେ, ବସ୍ତିରେ ଛାତ ଘରଟିଏ ପାଇପାରିବେ, ବସ୍ତିରେ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ବୋଲି କହିଛନ୍ତି। ଏହି ସଭାରେ ସେହି ବସ୍ତିରେ ରହୁଥିବା ବହୁ ମହିଳା ସଭାରେ ଯୋଗଦେଇ ହୁଳହୁଳିରେ ସ୍ୱାଗତ ଜଣାଇଥିଲେ।
ପୁଷ୍ପଲତା ମହାରଥୀ 46 ନମ୍ବର ୱାର୍ଡ଼ରୁ ଶଙ୍ଖ ଚିହ୍ନରେ ଠିଆ ହେଇଛି। ନବୀନ ପଟ୍ଟନାୟକ ଜୀଙ୍କୁ ଆଉ ବୁନୁ ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ମୁଁ ଆଜି ଏ ୱାର୍ଡ଼ରେ ଆସିଛି। ମୋ ସ୍ୱାମୀଙ୍କର ବହୁତ ଅବଦାନ ଅଛି 46 ନମ୍ବର ୱାର୍ଡ଼ରେ, ବହୁତ କଷ୍ଟ କରିଛନ୍ତି। ସିଏ ମୋତେ ଆଜି ଆଣିକି ଏଇ ଜାଗାରେ ଠିଆ କରିଛନ୍ତି। ସେଗୁଡ଼ା ସବୁ ପଛ କଥା, ଭୁଲ କଥା, ସେଗୁଡ଼ା ଭୁଲ ଧାରଣା, ସେ କିଛି ନୁହେଁ। ସେଗୁଡ଼ା ସବୁ ଚାହିଁଲେ ଆମେ ପଛକୁ ଚାହିଁବାନି, ଆମ ଆଗକୁ ଚାହିଁକି ବଢ଼ିବା। ପଛରେ ଚାହିଁଲେ ସବୁ ଅସୁବିଧା ହେଇଯିବ। ପଛକୁ ଚାହିଁବାନି, ପଛରେ କିଛି ହେବନି। ମୋ ପଛରେ ଅଛନ୍ତି ବୁନୁ ଭାଇ, ମୋର ପଛରେ ଅଛନ୍ତି। ଯାହା ମୋର ଅସୁବିଧା ହେବ ଅନନ୍ତ ନାରାୟଣ ଜେନା ଅଛନ୍ତି।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, BE news.